ଇଏ ଆଇନାରେ ନିଜେ ନିଜ ମୁହଁ ଦେଖୁଛନ୍ତି ବିଜୁ ଜନତା ଦଳ ବାଲା ଏବଂ ବିଜୁ ଜନତା ଦଳ ସରକାରର ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା ମଲ୍ଲିକ ଅତୀତରେ ସେ ଭାବୁଛନ୍ତି ସିଏ ଯେମିତି ଯେଉଁଭଳି ଭାବରେ ରାଜ୍ୟରେ ମନ୍ତ୍ରୀ ଥିଲାବେଳେ ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଇଏ ବୋଧେ ସେ ନିଜକୁ ସେ ଅନ୍ୟମାନଙ୍କୁ ମଧ୍ୟ ସେଇ ଭାବରେ ଦେଖୁଛନ୍ତି। ଜାଣି ରଖିବା ଦରକାର, 2014ରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ଭାରତବର୍ଷର ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଦେଖିବା ଓଡ଼ିଶା କ୍ଷେତ୍ରରେ ଯେଉଁ ଅବହେଳା, କେନ୍ଦ୍ର ଅବହେଳାର ଯେଉଁ କଥା ଆସୁଥିଲା, ସ୍ୱର ଆସୁଥିଲା, ତାହା ଚୁପ୍ ହେଇଯାଇଛନ୍ତି ଏବଂ ତାହା ବନ୍ଦ ହେଇଯାଇଛି। କେନ୍ଦ୍ର ଅବହେଳାର ଯୁଗ ଶେଷ ହେଇଛି। ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ ଓଡ଼ିଶାକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଆପଣ ଦେଖିବେ ଯେତେବେଳେ ଓଡ଼ିଶା ସରକାର ଯେତେବେଳେ ଆବଶ୍ୟକତା ମାଗେ, ମାଗିବା ପୂର୍ବରୁ ମଧ୍ୟ କେନ୍ଦ୍ର ସରକାର ଦେଇଥାନ୍ତି ଏବଂ ଯେତେବେଳେ ମଧ୍ୟ ଯାହା ଓଡ଼ିଶା ସରକାର ମାଗିଥାନ୍ତି, ପ୍ରଧାନମନ୍ତ୍ରୀ ଆବାସ କଥା ହଉ ବା ରେଲ ବଜେଟ କଥା ହଉ, ଯେତେବେଳେ ଯେଉଁ କଥାକୁ ମାଗିଥାନ୍ତି ତାଠୁ ଆବଶ୍ୟକତା ଠାରୁ ଅଧିକା, ମାନେ ମାଗିବା ଠାରୁ ଅଧିକା କେନ୍ଦ୍ର ସରକାର ଯୋଗେଇଥାନ୍ତି। ଏ କଥା ମଧ୍ୟ ତାଙ୍କୁ ଜାଣିଛନ୍ତି। କେବଳ ରାଜନୀତିକ ପରିଭାଷା ବା ରାଜନୀତିକ ଯେଉଁ ବିରୋଧ ଭାଷା, ବିରୋଧ କରିବା ପାଇଁ ଇଏ କଥା ସେ କେନ୍ଦ୍ର ଅବହେଳାର ବାହାନା ନାହିଁ ଏବଂ କେନ୍ଦ୍ର ଅବହେଳାର ବାହାନାର କୌଣସି ସୁଯୋଗ ଦେଇନାହାନ୍ତି ପ୍ରଧାନମନ୍ତ୍ରୀ। କିନ୍ତୁ ଇଏ କେବଳ ରାଜନୀତିରେ ଏବେ ଭୟଭୀତ କୋଉଠି ଭୀତତ୍ରସ୍ତ ହେଇଛନ୍ତି। ଯେତେବେଳେ ଆଜି ମାନେ ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଏବଂ ଯେଉଁ ଷଡ଼ଯନ୍ତ୍ର ବିଜୁ ଜନତା ଦଳ ସରକାର ବା ବିଜୁ ଜନତା ଦଳର କରିଛନ୍ତି, ସେଇ ଷଡ଼ଯନ୍ତ୍ର ପଡୁଛନ୍ତି। ଆଜି ମଧ୍ୟ ବିଧାନସଭା କମିଟି ସୁଶାନ୍ତ ସିଂ ସିଏ କହିଲେ ଯେ SSG group ମାନେ ମଧ୍ୟ ଋଣ ନେଉଛନ୍ତି, ଋଣ ସୁଝୁନାହାନ୍ତି ଏବଂ ଏହା ମଧ୍ୟ କାର୍ଯ୍ୟକାରୀ ହେଉନାହିଁ ଏବଂ ଏ କଥା ତାଙ୍କରି ନେତା କହୁଛନ୍ତି ଏବଂ ତାହା ମଧ୍ୟ ବିଧାନସଭା କମିଟି କହିଛି। ତେଣୁ ଏବେ ନିଜ ଜାଲରେ ନିଜେ ଯେତେବେଳେ ଛନ୍ଦି ହେଇଯାଉଛନ୍ତି, ଇଏ କୌଣସି ଆଙ୍କ ପାଖରେ ଆଉ କିଛି କହିବା ପାଇଁ ନାହିଁ। ଇଏ ମାନନୀୟ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ ଯେତିକି ମାନେ ଉତ୍ସାହଜନକ, ଯେତିକି ଆବଶ୍ୟକତା ଅଛି ଏବଂ ସେତିକି ମଧ୍ୟ ଯେଉଁ ଓଡ଼ିଶାର ଗୁରୁତ୍ୱ ଏବଂ ଓଡ଼ିଶାରେ କେନ୍ଦ୍ରର ଯୋଜନା, କେନ୍ଦ୍ରର ଅର୍ଥ ଏ କଥା ପହଞ୍ଚୁଛି ନ ପହଞ୍ଚୁଛି ଏବଂ ତାହା କାର୍ଯ୍ୟକାରୀ ହେଉଛି ନ ହେଉଛି, ଏ କଥାକୁ ମଧ୍ୟ ସେ କୋଉଠି ନା କୋଉଠି ସମୀକ୍ଷା କରିବାର ଆବଶ୍ୟକତା ଅଛି ଏବଂ ସମୀକ୍ଷା କରିବେ। ସେଇଥିପାଇଁ ଇଏ ଭୀତତ୍ରସ୍ତ ହେଇକି, ଭୟଭୀତ ହେଇକି ଏ କଥା କହୁଛନ୍ତି। କାର୍ଯ୍ୟକର୍ତ୍ତା ଏବଂ ସାଧାରଣ ଲୋକ ଏବଂ ହିତାଧିକାରୀ, ଯେଉଁମାନେ କେନ୍ଦ୍ରୀୟ ଯୋଜନାର ହିତାଧିକାରୀ, ଇଏ ସମସ୍ତେ ସେ ଯେଉଁ 50,000ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଅଛି ସେଥିରେ ସାମିଲ ହେବେ ଏବଂ ସେଥିରେ ଅମିତ ଶାହା ତାଙ୍କର ବାର୍ତ୍ତା ଦେବେ। ତା ସହିତ ମଧ୍ୟ ଆଖଣ୍ଡଳମଣି, ପ୍ରଭୁ ଆଖଣ୍ଡଳମଣି ମନ୍ଦିରରେ ମଧ୍ୟ ଆଶୀର୍ବାଦ ନେବେ ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ସେ ପୁଣି ଭୁବନେଶ୍ୱର ଆସିକରି ମଧ୍ୟ ଆମର ପ୍ରମୁଖ କାର୍ଯ୍ୟକର୍ତ୍ତାଙ୍କ ସହିତ ଏକ ବୈଠକରେ ସାମିଲ ହେଲା ପରେ ସେଇଦିନ ପୁଣି ଦିଲ୍ଲୀ ଫେରିଯିବେ।